ଝିଅ, ଶ୍ରୀଲଙ୍କା ଯାଇଥିଲ?
ଆଜ୍ଞା।
ୱିନର ହେଲ?
ଆଜ୍ଞା।
କେତେ ଖୁସି ଅଛ?
ମୁଁ ବହୁତ ଖୁସି ଅଛି।
କ'ଣ କହିବେ, କେତେ ପିଲା ଥିଲେ, କେତେ ପାର୍ଟିସିପେଟ୍ କରିଥିଲେ ଆଉ ତମେ କୋଉ ସ୍ଥାନ ଅଧିକାର କରିଛ?
ଶ୍ରୀଲଙ୍କାରେ ତ ବହୁତ ପିଲା ଥିଲେ ଆଉ ମୁଁ ପ୍ରଥମ ସ୍ଥାନ ଅଧିକାର କରିଛି। ପ୍ରଥମେ ମୁଁ ଓଡ଼ିଶାର ଗୁରୁଜନମାନଙ୍କୁ ପ୍ରଣାମ ଜଣେଇବି, କାରଣ ସେମାନଙ୍କ ଆଶୀର୍ବାଦରୁ ହିଁ ମୁଁ ୱିନର୍ ହେଇଛି।
ସେଇଠି କ'ଣ କ'ଣ ହେଲା?
ସେଇଠି ବହୁତ ସାରା ପିଲା ଥିଲେ, ଡାନ୍ସ କମ୍ପିଟିସନ୍ ହେଲା, ଏମିତି ବହୁତ ସାରା କମ୍ପିଟିସନ୍ ହେଲା, ବହୁତ ଜଣ ଥିଲେ।
କେଉଁ ଫର୍ମରେ, କେଉଁ ଡ୍ୟାନ୍ସ ଫର୍ମରେ?
ପରଫର୍ମାନ୍ସ କ'ଣ କଲ?
ଓଡ଼ିଶୀ ଗୋଟିପୁଅ।
ଆଚ୍ଛା, ତମ ଗୁରୁ କିଏ?
ଗୁରୁ ଶାଶ୍ୱତ ଯୋଶୀ। ପ୍ରଥମେ ମୁଁ କହିବା ପାଇଁ ଚାହୁଁଛି, ଗୁରୁ ଶାଶ୍ୱତ ଯୋଶୀ ଯେଉଁ ମୋତେ କଥା କହିଥିଲେ ଯେ ଷ୍ଟେଜ୍କୁ ଗଲାବେଳେ ତୁ ଜମା ନର୍ଭସ୍ ହେବୁନି, ପୁରା ତୁ ତୋର ବେଷ୍ଟ ଦେବୁ ଆଉ ଜଗନ୍ନାଥଙ୍କ ନାମ ଧରିକି ପରଫର୍ମାନ୍ସ କରିବ, ସବୁ ବେଷ୍ଟ ହେବ। ମୁଁ ସେୟା କଲି ଆଉ ମୁଁ ମୋ ବେଷ୍ଟ ଦେଲି। 10 ଦିନରେ ଯାତ୍ରା ଥିଲା ଆଉ ବହୁତ ଭଲରେ ଭଲରେ ବି ଗଲା। ସେଥିରେ ବହୁତ ଭଲ ଜାଗା ବି ବୁଲିବା ପାଇଁ ଥିଲା, ମୁଁ ବହୁତ ମଜା କଲି। ଥାଇଲାଣ୍ଡ, ଶ୍ରୀଲଙ୍କାର ଏକ୍ସପ୍ରେସନଟା ବହୁତ ମସ୍ତ ଥିଲା।
ଆଗକୁ ସବୁ କୋଉଠି କୋଉଠି ଅଛି?
ଏପ୍ରିଲ ହେବାକୁ ଯାଉଥିବା କାଲକାଟାରେ, ଢାକାରେ ହେବାକୁ ଯାଉଥିବା ଏପ୍ରିଲ 24ରୁ 29 ପର୍ଯ୍ୟନ୍ତ ନୃତ୍ୟ କମ୍ପିଟିସନ୍, ଆଉ ଜାନୁଆରୀ ମାସରେ ଦୁବାଇରେ ପ୍ରୋଗ୍ରାମ୍ ଅଛି, ଏମିତି ବହୁତ ସାରା ଅଛି।
ଓଡ଼ିଶାରୁ ସବୁ କେତେ ଜଣ ଯାଇଥିଲେ?
5 ଜଣ।
5 ଜଣ। ଓଡ଼ିଶାରୁ ଯାଇକି ସେଠି ଯେତେବେଳେ ଫାଷ୍ଟ ଓହ୍ଲେଇଲ, ତ ସେଠି କ'ଣ କେମିତି ଲାଗିଲା?
ବହୁତ ମଜା ଲାଗିଲା ଆଉ ତାର ପରିବେଶଟା ନା ବହୁତ ସୁନ୍ଦର ଥିଲା।
ଓଡ଼ିଶା ଲୋକଙ୍କୁ ସେମାନେ କେତେ ଭଲ ପାଆନ୍ତି?
ବହୁତ ଭଲ ପାଆନ୍ତି। ଆମେ ଯେଉଁ ବସ୍ରେ ଗଲୁ, ସେ କହିଲେ ଯେ ଓଡ଼ିଶା ଲୋକ ପୁରା ବେଷ୍ଟ।
ଯେହେତୁ ସବୁ ଜାଗା ବୁଲିଛ, ଶ୍ରୀଲଙ୍କା ମଧ୍ୟ ଗଲ, ନର୍ଭସ୍ ଥିଲ?
ଜମା ନାହିଁ, ଟିକେ ଟିକେ ଥିଲି, କିନ୍ତୁ ମୋ କାହ୍ନା ଥିଲା ବୋଲି ମୁଁ ବେଶୀ ନର୍ଭସ୍ ନଥିଲି।
ଆଗକୁ କ'ଣ ଲକ୍ଷ୍ୟ ଅଛି ତମର କରିବା ପାଇଁ?
ଭଲ ଡ୍ୟାନ୍ସର ହେବି ଆଉ ବାପା ମାମା ଆଉ ଗୁରୁଜନ ମାନେ, ମୋ ଟିଚରମାନଙ୍କ ନାଁ ରଖିବି।